କଟକ ଜିଲ୍ଲା 42 ମୌଜା ଚାନ୍ଦୁଲିରେ ଅଭାବନୀୟ ଘଟଣା ଘଟିଛି। ନଦୀ ପଠାରେ ପଡ଼ିଥିବା ବାସି ଖାଦ୍ୟ ଖାଇ ଦୁଇଟି ଗାଈ ଏବଂ ଗୋଟିଏ ବାଛୁରୀ ସମେତ ଗୋଟିଏ ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଘଟଣାକୁ ନେଇ କଟକ ସଦର କଂଗ୍ରେସ ତରଫରୁ 42 ମୌଜା ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଗତ ରବିବାର ଦିନ କଟକ ସଦର ବିଧାୟକଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବଳିବାମନ ପୀଠରେ ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ନଦୀ ପଠାରେ ଫିଙ୍ଗି ଦେଇଥିଲେ, ଯାହାକୁ ଖାଇ ବୁଲା ଗାଈଗୋରୁଙ୍କର ମୃତ୍ୟୁ ହେବା ସହିତ ଅନେକ ଗାଈଗୋରୁ ଗୁରୁତର ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ଦାୟୀ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଦର କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ ଚେତାବନୀ ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଫୁଲନଖରା ପ୍ରତିନିଧି ଆମ ସହିତ ରମେଶ ଚନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି। ରମେଶ, ବାସି ଖାଦ୍ୟ ଖାଇ ଗାଈ, ଷଣ୍ଢ ଏବଂ ବାଛୁରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ଇଏ ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ଏହାକୁ ନିନ୍ଦା କରାଯାଉଛି ଯେ ଭୋଜିଭାତର ଆୟୋଜନ କରାଗଲା, ଲୋକ ଖାଇଲେ, କିନ୍ତୁ ତାପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ଫୋପଡ଼ାଗଲା ଆଉ ସେ ବାସି ଖାଦ୍ୟକୁ ଖାଇ ଗାଈ ଗୋରୁଙ୍କର ମୃତ୍ୟୁ ହେଉଛି।
ହଁ ବିଜୟଲକ୍ଷ୍ମୀ, ଆମର 42 ମୌଜା ବଳିବାମନ ପୀଠରେ ରବିବାର ଦିନ ବିଧାୟକଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ତାଙ୍କର ଯୋଉ ବଳକା ଖାଦ୍ୟ ବଳି ଯାଇଥିଲା, ତାକୁ ସେମାନେ ସେଇ ଯୋଉ ନଦୀ ପଠାରେ ପକେଇ ଦେଇଥିଲେ। ଚାନ୍ଦୁଲି ଅଞ୍ଚଳର ଯୋଉ ଗୋପାଳକ ମାନେ ସେମାନଙ୍କର ଗାଈ ଚରିବା ପାଇଁ ଛାଡ଼ିଥିଲେ, ସେମାନେ ଗାଈ ସେ ଯୋଉ ବାସି ଖାଦ୍ୟ, ଯୋଉ ପତ୍ର ଫିଙ୍ଗା ହେଇଥିଲା, ତାକୁ ସବୁ ଖାଇ ଗୁରୁତର ଅସୁସ୍ଥ ବହୁତ ଗାଈ ହେଇଛନ୍ତି। ତା ଦେହରୁ ଦୁଇଟି ଗାଈ ମରିଛନ୍ତି, ଗୋଟେ ଷଣ୍ଢ ମରିଛି, ଗୋଟେ ବାଛୁରୀ ମରିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ନେଇ କଟକ ସଦର କଂଗ୍ରେସ ତରଫରୁ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସଦର ଥାନାରେ ତାଙ୍କ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଯୋଉମାନେ କାର୍ଯ୍ୟ କରିଛନ୍ତି, ଯାହାଙ୍କ ଦ୍ୱାରା ଗାଈ ଗୋରୁ କ୍ଷତି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବା ପାଇଁ ସେ ମଧ୍ୟ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ତୁରନ୍ତ ଆକ୍ସନ ନେବା ପାଇଁ ଦାବି କରାଯାଇଛି। କଟକ ଯେତେବେଳେ କୁହାଯାଉଛି, ଏହି ସଦର କଂଗ୍ରେସ ତରଫରୁ ଗୋଟେ ଏଥିପାଇଁ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଆୟୋଜନ କେଉଁ ଦିନ କରାଯାଇଥିଲା ଏବଂ ଆୟୋଜନ ପରବର୍ତ୍ତୀ ସମୟରେ ଖାଦ୍ୟକୁ ସେଠାରେ ଏତେ ମାତ୍ରାରେ ଖାଦ୍ୟ କାହିଁକି ଫୋପଡ଼ା ଯାଇଥିଲା?
ରବିବାର ଦିନ ଏଇ ଯୋଉ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯାହା ସେ ସ୍ଥାନୀୟ ଜନସାଧାରଣ କହୁଛନ୍ତି, ସେ ବନ୍ଧୁ ମିଳନରେ ତାଙ୍କର ଯେତିକି ଲୋକର ଟାର୍ଗେଟ ନେଇ ରୋଷେଇବାସ କରାଯାଇଥିଲା, ସେ ଲୋକ ସଂଖ୍ୟା କମିଗଲେ। ବିଶେଷ ଭାବରେ ତାଙ୍କର ଯୋଉ ବନ୍ଧୁ ମିଳନ ପାଇଁ କେହି ଆସିନଥିଲେ। ଯେହେତୁ ଆସିନଥିଲେ, ଯୋଉ ବଳକା ଖାଦ୍ୟ ବଳି ଯାଇଥିଲା ତାକୁ ସେମାନେ ଫୋପାଡ଼ି ଦିଆଗଲା। ତାକୁ ଏମିତି ବି ଲୋକ କହୁଛନ୍ତି, ତାକୁ କାହାକୁ ବାଣ୍ଟି ଦେଇଥିଲେ ହେଇଥାନ୍ତା କି କୋଉ ବୃଦ୍ଧାଶ୍ରମ କୋଉଠି ବି ଦେଇ ଯାଇଥିଲେ ହେଇଥାନ୍ତା। ତାହା ନକରି ସେ ଯୋଉ ନଦୀ ପଟାରେ ପକେଇଦେଲେ ରବିବାର ଦିନ। ରବିବାର ଦିନ ପକେଇ ଦିଆଗଲା ଏବଂ ସୋମବାର ସକାଳୁ ଯେତେବେଳେ ଗାଈ ଚରିବାକୁ ଯାଆନ୍ତି, ସେ ଯୋଉ କୁଡ଼ କୁଡ଼ ଖାଦ୍ୟ, ଅଳିଆ ପତ୍ର, ଅଇଁଠା ପତ୍ର ସବୁ ପଡିଥିଲା। ତାକୁ ଖାଇକି ଗାଈ ମାନଙ୍କର ଗୋଟେ ଫୁଡ ପଏଜନ ହେଇଗଲା। ଫୁଡ ପଏଜନିଂ ହେବା ଦ୍ୱାରା ଦୁଇଟି ଗାଈ, ଗୋଟେ ଷଣ୍ଢ, ବାଛୁରୀର ମୃତ୍ୟୁ ହେଇଥିବା ଅଭିଯୋଗ ହେଇଛି ଏବଂ ଅନେକ ଗାଈ ଅସୁସ୍ଥ ହେଇଛନ୍ତି, ଯାହାକୁ ସ୍ଥାନୀୟ ମାନେ
ବାସି ଖାଦ୍ୟ ଖାଇ ଗାଈ ଗୋରୁଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଛି। ତା ସହିତ ଅନେକ କୁହାଯାଉଛି ଯେ ଗୋରୁଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଏହାକୁ ନାପସନ୍ଦ କରାଯାଇଛି, ଯେଉଁଥିପାଇଁ ଅଭିଯୋଗ ମଧ୍ୟ ଆସୁଛି। ଧନ୍ୟବାଦ ଆପଣଙ୍କୁ ରମେଶ।